ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ବୁଲବୁଲକୁ ମୁକ୍ତି କରିବା ପାଇଁ ଯେତେବେଳେ ଚେଷ୍ଟା କଲେ, ବିବାହ କରିବା ପାଇଁ ଜିଦ୍ ଧରିଲେ ସର୍ଦ୍ଦାର। ଏବେ ସତରେ କ'ଣ ବିବାହ କରିବେ ସୁନୟନା ନା ବିବେକ ବଞ୍ଚେଇ ପାରିବେ ସୁନୟନାକୁ? ଯେତେବେଳେ ସୁନୟନା ଆସିକି ପହଞ୍ଚିଛନ୍ତି ନିଜେ ବୁଲବୁଲ ପାଖରେ, ସେହି ସମୟରେ କହୁଛନ୍ତି, ମମି, ମୁଁ ତୁମକୁ ଫିଟେଇ ଦେଉଛି, ତମେ ଚାଲ, ଆମେ ଏଠାରୁ ପଳେଇବା କହିକି ଯେତେବେଳେ ଆଗକୁ ବଢ଼ିଛନ୍ତି, ସେହି ସମୟରେ ଶିକାରୀ ଶବର ଆସିକି ତୀର ମାରିଛନ୍ତି ଆଉ ମାରିଲା ପରେ ସେ ସେଇଠି ଅଟକି ଯାଇଛନ୍ତି। ତାପରେ ସର୍ଦ୍ଦାର ଆସିକି କହୁଛନ୍ତି, ହାଲା ହାଲା, ଆଉ ବିବାହ କରିବ। ତାପରେ ସେ କହୁଛନ୍ତି, ତମ ସର୍ଦ୍ଦାର କ'ଣ କହିଲେ? ନା, କହିଲେ ଯେ ତୁମେ ଯାହା ବି ହେଇଥାଉ ବିବାହ କରିବ। ନା, ମୁଁ ବିବାହିତ ସ୍ତ୍ରୀ। ନା, ବିବାହିତ ସ୍ତ୍ରୀ ହେଲେ ବି ସୁଦ୍ଧା ମୋ ପୁଅ ସହିତ ତୁମର ବିବାହ କରେଇବି। ଏ କଥା ଯେତେବେଳେ କହୁଛନ୍ତି, ସେଇ ସମୟରେ ସୁନୟନା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ସୁନୟନା ବିବାହ କରିବେ ତାଙ୍କ ସର୍ଦ୍ଦାରଙ୍କ ପୁଅକୁ ନା ବଞ୍ଚେଇବେ ବିବେକ ଆସିକି? ଯେତେବେଳେ ନିଜେ ସୁନୟନା ଖୋଜି ଖୋଜି ଆସିକି ପହଞ୍ଚିଛନ୍ତି ବୁଲବୁଲଙ୍କ ପାଖରେ, ବୁଲବୁଲକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାଙ୍କୁ ବନ୍ଦୀ କରିନେଇଛନ୍ତି ସୁନୟନାକୁ। ଆଉ ତାପରେ ବୁଲବୁଲକୁ ଯେତେବେଳେ ବଳି ପକେଇବାକୁ ଚାହୁଁଛନ୍ତି, ବୁଲବୁଲ କହୁଛନ୍ତି ଯେ ମୋତେ ବଳି ପକେଇବା ଦରକାର ନାହିଁ, ତମ ବୋହୂର ଯଦି ମୁଁ ମୁଣ୍ଡ ଖଣ୍ଡିଆ କରିଛି ତାହେଲେ ତମେ ମୋ ବୋହୂକୁ ବଳି ପକେଇ ଦିଅ, ଏମିତି କହୁଛନ୍ତି। ତାପରେ ସୁନୟନାକୁ ଯେତେବେଳେ ନେଇଛନ୍ତି ବଳି ପକେଇବା ପାଇଁ ଆଉ ଯେତେବେଳେ ହାଣିବାକୁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ସେ କିଛି ନ ଜାଣି ଯେତେବେଳେ ତାଙ୍କ ଭାଷାରେ କାକା କା କହିଦେଇଛନ୍ତି ସର୍ଦ୍ଦାର କହୁଥିବା ହିସାବରେ ଯେ ମୋ ପୁଅକୁ ତୋତେ ବିବାହ କରିବି। ସେ ସେଇ ସମୟରେ ଏ କଥା କହିବାରୁ ସେ କହୁଛନ୍ତି ଯେ ହଁ, ବିବାହ ମୁଁ କରିବି, କିନ୍ତୁ ସେ କଥାର ମାନେ ଜାଣିନାହାନ୍ତି। ତାପରେ ସେ ପାଣି କଖାରୁକୁ କାଟିକି ବଳି ଦେଇ ଦେଇଛନ୍ତି। ଏପଟରେ ବିବେକ ଯେତେବେଳେ ଆସିଛନ୍ତି କାର୍ ଧରିକି ଖୋଜିବା ପାଇଁ, ବାଟରେ ପୋଲିସ ଅଛନ୍ତି ଆଉ ଗଛପତ୍ର ପଡ଼ିଯିବାରୁ ସେମାନେ ଛାଡ଼ୁନାହାନ୍ତି ଜଙ୍ଗଲ ଭିତରକୁ। ତାପରେ ବିବେକ ଘରକୁ ଲେଉଟିକି ଯାଉଛନ୍ତି। ଘରକୁ ଯିବା ପରେ ସେଇ ସମୟରେ ତାଙ୍କର ଫଟୋଟି ତଳେ ପଡ଼ିଯାଉଛି ସୁନୟନାଙ୍କର। ପଡ଼ିଯିବା ପରେ ସେ ଦେଖୁଛନ୍ତି ଯେ ଫଟୋଟି ଝିଅ ଆସିକି ଗୁଡ଼ିଆ ଗୋଟେଇକି ନେଉଛନ୍ତି, ମାମାଙ୍କ ଫଟୋ ତଳେ ପଡ଼ିଗଲା। ତାପରେ ଘର ପରିବାର ସମସ୍ତେ ଆସିକି ଯେତେବେଳେ ପହଞ୍ଚି ଯାଇଛନ୍ତି, କହୁଛନ୍ତି ଯେ ନା, କିଛି ହେବ ନାହିଁ, ମୁଁ ଆଜି ମନ୍ଦିରରେ ଡେରି ହେବାରୁ ମା ଆଉ ସୁନୟନା ଦୁଇ ଜଣଙ୍କୁ ଆଣିପାରିଲି ନାହିଁ, କାଲି ସେମାନେ ଆସିବେ। ଏକଥା କହିକି ତାଙ୍କୁ ଭୁଲେଇ ଦେଉଛନ୍ତି। ତାପରେ ଯେତେବେଳେ ନିଜେ ବିବେକ ରୁମ୍ରେ ବସିଛନ୍ତି, ସେଇ ସମୟରେ ତାଙ୍କ ମୁଣ୍ଡ ଜୋର ବିନ୍ଧୁଛି। ତାପରେ ଫଟୋକୁ ଧରିକି ଯେତେବେଳେ ନିଜେ ଅସ୍ତବ୍ୟସ୍ତ ହେଉଛନ୍ତି ବିବେକ, ସେଇ ସମୟରେ ନିଜେ କହୁଛନ୍ତି ଯେ ଗୁଡ଼ିଆ ବାବା, ଦେଖାଅ ତୁମେ, ମା ଯେତେବେଳେ ମୋ ମୁଣ୍ଡ ବିନ୍ଧେ ସେ ମୋ ମୁଣ୍ଡକୁ ମସାଜ କରିଦିଏ, ଆଉ ମୁଁ ତୁମ ମୁଣ୍ଡ ମସାଜ କରିଦେଲେ ତୁମେ ମୋ କୋଳରେ ଶୋଇପଡ଼ିବ ଆଉ ତୁମକୁ ନିଦ ହେଇଯିବ। ନା, ହଉ ତାହେଲେ ମସାଜ କରିଦିଅ। ମୁଣ୍ଡକୁ ଯେତେବେଳେ ମସାଜ କରୁଛନ୍ତି ଗୁଡ଼ିଆ କହୁଛନ୍ତି, ଥାଉରେ ମା, ଆସ ତୁ ମୋ କୋଳରେ ଶୋଇପଡ଼ିବୁ। ତାପରେ କହିକି ଗୁଡ଼ିଆକୁ ଯେତେବେଳେ କୋଳରେ ଶୁଆଇ ଦେଉଛନ୍ତି, ସେଇ ସମୟରେ ବିବେକକୁ ବି ନିଦ ହେଇଯାଉଛି। ଏପଟରେ ସୁନୟନାଙ୍କୁ ବାନ୍ଧିକି ଆଣିକି ଘର ଭିତରେ ବନ୍ଦ କରିଦେଉଛନ୍ତି। ଆଉ ବନ୍ଦ କରିଦେବା ପରେ ସୁନୟନାଙ୍କ ନିଦ ଭାଙ୍ଗୁଛି। ସକାଳ ପାଇଲା ପରେ ସୁନୟନା କହୁଛନ୍ତି, ମୋତେ କେମିତି ନିଦ ହେଇଗଲା? ତାପରେ ଆସିକି ଗୋଟେ ଝିଅଟେ କହୁଛନ୍ତି ଯେ ତମେ ନିଅ ଏ ଶାଢ଼ୀ ଆଉ ଏ ଜିନିଷ ସବୁ ପିନ୍ଧିଦିଅ ଆଉ ତୁମର ବିବାହ ହେବ। ତାପରେ ସୁନୟନା କହୁଛନ୍ତି, ଏସବୁ କେମିତି ସମ୍ଭବ ହେବ? ମୁଁ ଗୋଟେ ବିବାହିତ ନାରୀ, ତମେ ବୁଝିବାକୁ ଚେଷ୍ଟା କର, ମୁଁ କେବେ ବି ହେଲେ ବିବାହ କରିପାରିବି ନାହିଁ। କିନ୍ତୁ ସେ ଝିଅ କହୁଛନ୍ତି, ତମେ ଯଦି ବିବାହ ନ କରିବ ତାହେଲେ ଛୁରୀ ଦେଖାଉଛନ୍ତି, ଛୁରୀ ଦେଖେଇକି ଜୀବନରୁ ତୁମକୁ ମାରିଦେବେ। ଏକଥା କହିଲା ପରେ ସୁନୟନା କହୁଛନ୍ତି, ହଉ ହଉ, ତାହେଲେ ତୁମେ ଯାଅ, ମୁଁ ରାଜି ଅଛି ପିନ୍ଧିବାକୁ। ଏପଟରେ ବିବେକ ଯେତେବେଳେ ଘରେ କାହାକୁ କିଛି ନ କହି ଆସିକି ବାହାରିକି କହୁଛନ୍ତି, ମୁଁ ସୁନୟନାକୁ ଆଉ ମାଆକୁ ଯାଉଛୁ ଆଣିବାକୁ ବୋଲି, ଯେତେବେଳେ ଆସିଛନ୍ତି ଜଙ୍ଗଲ ଭିତରେ ପହଞ୍ଚିଛନ୍ତି। ଆସିଲା ବେଳକୁ ପ୍ରଥମେ ସୁନୟନା ସୁନୟନା ଚିତ୍କାର କରିଛନ୍ତି। ତାପରେ ସୁନୟନାଙ୍କର ଚୁଡ଼ି ପାଇଛନ୍ତି। ତାପରେ ଗୋଟାକ ପରେ ଗୋଟାଏ ଚୁଡ଼ି ପାଇଛନ୍ତି। ତାମାନେ ସୁନୟନା ମୋତେ ବାଟ ଦେଖାଇବା ପାଇଁ ଚୁଡ଼ି ପକେଇ ପକେଇ ଯାଇଛନ୍ତି, ସେ ଏମିତି ମନେ ମନେ ଭାବୁଛନ୍ତି। ତାପରେ ଚୁଡ଼ିକି ଯେତେବେଳେ ଚୁଡ଼ି ଦେଖି ଦେଖିକା ବାଟ ଆଗକୁ ଆଗକୁ ଯାଉଛନ୍ତି, ସେଇ ସମୟରେ ତାଙ୍କୁ ଅନୁଭବ ହେଉଛି ଯେ ସୁନୟନା ପ୍ରକୃତରେ ଯାଇଛନ୍ତି ଭିତରକୁ, ଜଙ୍ଗଲ ଭିତରକୁ, ଆଉ ମୋତେ ତାଙ୍କୁ ରକ୍ଷା କରିବାକୁ ପଡ଼ିବ। ସେ ବୋଧେ କୌଣସି ବିପଦରେ ପଡ଼ିଛନ୍ତି, ନଚେତ ଯଦି ବିପଦରେ ପଡ଼ିଥାନ୍ତେ ତାହେଲେ ଚୁଡ଼ି କାହିଁକି ଫୋପାଡ଼ିଥାନ୍ତେ? ଏପଟରେ ଚିତ୍କାର କରି କରି ଯାଉଛନ୍ତି ସୁନୟନା ସୁନୟନା, ଆଉ ଗୋଟାକ ପରେ ଗୋଟାଏ ସୁରାକ ପାଇ ଚାଲିଛନ୍ତି। ବିବେକ ଜଙ୍ଗଲ ଭିତରେ ପହଞ୍ଚି ଯାଇଛନ୍ତି। ଏପଟରେ ସୁନୟନା କୁ ଯେତେବେଳେ ବଳି ପକାଇବାକୁ ମନା କରିସାରିଛନ୍ତି, ନିଜର ବୋହୂ ଭାବେ ସ୍ୱୀକାର କରିବେ ବୋଲି ସର୍ଦ୍ଦାର କହିସାରିଛନ୍ତି। ଏବେ ତାଙ୍କୁ ଦେଇଛନ୍ତି ଲୁଗା ପିନ୍ଧିବା ପାଇଁ ଆଉ ବୋହୂ ବେଶରେ ସଜ ହେବା ପାଇଁ। ଏବେ ସୁନୟନା ନିଜେ ବୋହୂ ବେଶରେ ସଜ।
ହେଇସାରିଛନ୍ତି। ଆଉ ସଜ ହେଇସାରିଲା ପରେ କହୁଛନ୍ତି ଯେ ମୁଁ ଯାଉଛି, ମାମାଙ୍କୁ ସେଠାରୁ ମୁକୁଳେଇ ଦେବି କହିକି ଯେତେବେଳେ ମୁକୁଳେଇବାକୁ ଯାଇଛନ୍ତି ଆଉ ମୁକୁଳେଇ ସାରିଛନ୍ତି, ଦଉଡ଼ି ଫିଟେଇ ଦେଇଛନ୍ତି। ଦୁଇ ଜଣ ଯାକ ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସୁନୟନାକୁ ସେଇ ସମୟରେ ତୀର ମାରିକି ଅଟକେଇ ଦେଇଛନ୍ତି ଯେ ତୁମକୁ ଯାହା ବି ହେଲେ, ତୁମେ ବିବାହ କରିଥାଅ, ଯାହା ବି କରିଥାଅ, ତୁମକୁ ଆଉ ଥରେ ସର୍ଦ୍ଦାରର ପୁଅକୁ ବିବାହ କରିବାକୁ ପଡ଼ିବ, ଏ କଥା କହୁଛନ୍ତି। ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ସୁନୟନା। ଏବେ ସତରେ କ'ଣ ସୁନୟନା ବିବାହ କରିବେ ସର୍ଦ୍ଦାର ପୁଅକୁ, ନା ଆସିକି ପହଞ୍ଚିବେ ବିବେକ, ପହଞ୍ଚିଲା ପରେ ଅଟକେଇ ଦେବେ ବିବାହକୁ ଆଉ ସୁନୟନାକୁ ନିଜ ସହିତ ନେଇଯିବେ?